ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର 12, ଶନିବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ସରକାରୀ ସ୍କୁଲର ଶିକ୍ଷକମାନଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ। ଏଣିକି ସ୍କୁଲକୁ ଆଉ ଶିକ୍ଷକ ଜିନ୍ସ ଏବଂ ଟି ସାର୍ଟ ପିନ୍ଧି ଆସିପାରିବେ ନାହିଁ। ଆଗରୁ ଏହି ନିୟମ ଥିବାବେଳେ ଏହାର ପାଳନ କରାଯାଉନଥିଲା। ଏବେ ବିଜେପି ସରକାର ଆସିବା ପରେ ଏହି ନିୟମକୁ କଡ଼ାକଡ଼ି କରାଯାଇଛି। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଶିକ୍ଷକମାନଙ୍କ ଉପରେ। ଦର୍ଶକ ବନ୍ଧୁ, ଏମିତି କରିବାର କାରଣ ହେଉଛି ଅନେକ ଶିକ୍ଷକ ସ୍କୁଲକୁ ଯାଇ ରିଲ୍ସ ବନାଉଛନ୍ତି। ରିଲ୍ସ ବନାଇବା ପରେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି, ଯାହାଫଳରେ ପିଲାଙ୍କ ଉପରେ ଏହାର କୁପ୍ରଭାବ ପଡ଼ୁଛି। ତେଣୁ ଓଡ଼ିଶାର ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି, ଆସନ୍ତା ନଭେମ୍ବର ମାସରୁ ଓଡ଼ିଶାର ସମସ୍ତ ସରକାରୀ ଶିକ୍ଷକମାନେ ସ୍କୁଲକୁ ଜିନ୍ସ ଏବଂ ଟି ସାର୍ଟ ପିନ୍ଧି ଯାଇପାରିବେ ନାହିଁ ଏବଂ ସ୍କୁଲରେ ରିଲ୍ସ କରିପାରିବେ ନାହିଁ। ଯଦି କୌଣସି ସରକାରୀ ସ୍କୁଲ ଶିକ୍ଷକଙ୍କର ରିଲ୍ସ ଭାଇରାଲ ହୁଏ, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ସହ ତାଙ୍କୁ ଚାକିରିରୁ ବହିଷ୍କାର କରାଯିବ। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ଶିକ୍ଷାମନ୍ତ୍ରୀ। ଦର୍ଶକ ବନ୍ଧୁ, ଏହା ସହିତ ଆସନ୍ତା ନଭେମ୍ବର ମାସ 1 ତାରିଖରୁ ଓଡ଼ିଶାର ସମସ୍ତ ସ୍କୁଲର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ୟୁନିଫର୍ମ ପିନ୍ଧି ସ୍କୁଲକୁ ଯିବେ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଶିକ୍ଷାମନ୍ତ୍ରୀ। ଏହି ନିୟମକୁ କଡ଼ାକଡ଼ି ଭାବରେ ଆସନ୍ତା ନଭେମ୍ବର ମାସରୁ ପାଳନ କରାଯିବ। ନମ୍ବର 2, ବହୁ ପ୍ରତୀକ୍ଷିତ ଭୁବନେଶ୍ୱର କୋର୍ଟର ନୂଆ ବିଲ୍ଡିଂ ଆସନ୍ତା 24 ତାରିଖରେ ଖୋଲିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 24 ତାରିଖ ସନ୍ଧ୍ୟାରେ ଏହାକୁ ଉଦ୍ଘାଟନ କରିବେ। ଏନେଇ ଭୁବନେଶ୍ୱର ଓକିଲ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ଅକ୍ଟୋବର ମାସ 23 ତାରିଖ ଦିନ ସନ୍ଧ୍ୟାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିବେ। ଆସନ୍ତା 24 ତାରିଖ ଦିନ ସକାଳେ ରାଷ୍ଟ୍ରପତି ପୁରୀ ଯିବେ। ସେଠାରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପରେ ସେଠାରୁ ଫେରିଆସି ଭୁବନେଶ୍ୱରର ଗୋଟିଏ ଶିକ୍ଷାନୁଷ୍ଠାନ କାର୍ଯ୍ୟକ୍ରମରେ ଯୋଗଦେବେ। ସେହିଦିନ ଅପରାହ୍ନ କିମ୍ବା ସନ୍ଧ୍ୟା ସମୟରେ ଭୁବନେଶ୍ୱର କୋର୍ଟର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ସେଠାରେ ସେ ଉପସ୍ଥିତ ହୋଇ ଭୁବନେଶ୍ୱର କୋର୍ଟର ଉଦ୍ଘାଟନ କରିବେ। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେବେ ବୋଲି ସୂଚନା ଦେଇଛନ୍ତି ଓକିଲ ସଂଘ ସମ୍ପାଦକ ଦୀପକ ଦାସ। ଦର୍ଶକ ବନ୍ଧୁ, ଏହା ସହିତ ଏହି ଉଦ୍ଘାଟନ ଉତ୍ସବରେ ହାଇକୋର୍ଟର ମୁଖ୍ୟ ବିଚାରପତି ଏବଂ ଅନ୍ୟାନ୍ୟ ବିଚାରପତି ସମେତ ଅନେକ ବରିଷ୍ଠ ଓକିଲମାନେ ଉପସ୍ଥିତ ରହିବେ। ସେମାନଙ୍କ ଉପସ୍ଥିତିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର କୋର୍ଟର ନୂଆ ବିଲ୍ଡିଂକୁ ଉଦ୍ଘାଟନ କରିବେ। ନମ୍ବର 3, ଏଣିକି ଗ୍ୟାସ୍ ବୁକିଂର 48 ଘଣ୍ଟା ମଧ୍ୟରେ ଆପଣଙ୍କ ଘରେ ପହଞ୍ଚିବ ଗ୍ୟାସ୍ ଟାଙ୍କି। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଖାଉଟିମାନେ ଯେତେବେଳେ ଗ୍ୟାସ୍ ବୁକିଂ କରିବେ, ତାହାର 48 ଘଣ୍ଟା ମଧ୍ୟରେ ଆପଣଙ୍କୁ ଡିଲର ଆପଣଙ୍କ ଘରେ ଆଣି ଗ୍ୟାସ୍ ଯୋଗାଇ ଦେବେ। ଯଦି ଡିଲର ଆପଣଙ୍କ ଘରେ 48 ଘଣ୍ଟା ମଧ୍ୟରେ ଗ୍ୟାସ୍ ନ ଦେଉଛନ୍ତି, ତେବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଦର୍ଶକ ବନ୍ଧୁ, ଏହି ନିୟମକୁ ଆସନ୍ତା ନଭେମ୍ବର ମାସ 1 ତାରିଖରୁ ଓଡ଼ିଶାରେ ଲାଗୁ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଦର୍ଶକ ବନ୍ଧୁ, ଏହା ସହିତ ଗ୍ୟାସ୍ କଳାବଜାରୀକୁ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ନିୟମିତ ଯାଞ୍ଚ କରିବା ପାଇଁ ଉପର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନମ୍ବର 4, ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଧାନ କୁଇଣ୍ଟାଲର ମୂଲ୍ୟ 2300 ଟଙ୍କାରୁ 3100 ଟଙ୍କାକୁ ବୃଦ୍ଧି ପାଇଛି। ଚଳିତ ବର୍ଷଠାରୁ ଚାଷୀମାନେ ଏହାର ଲାଭ ଉଠାଇ ପାରିବେ। ଆସନ୍ତା ନଭେମ୍ବର ମାସ 1 ତାରିଖଠାରୁ ଧାନର ମୂଲ୍ୟ 2300 ଟଙ୍କାରୁ 3100 ଟଙ୍କା ଲାଗୁ ହେବ। ଏବଂ ଦର୍ଶକ ବନ୍ଧୁ, ଆସନ୍ତା ନଭେମ୍ବର ମାସରୁ ରାଜ୍ୟ ସରକାର ଚାଷୀମାନଙ୍କ ଠାରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଧାନ ଚାଷୀମାନେ ସରକାରଙ୍କୁ ଧାନ ଦେବାର ଏକ ଦିନ ପରେ ସେମାନଙ୍କ ଆକାଉଣ୍ଟକୁ ଧାନର ଉଚିତ ମୂଲ୍ୟ ପଠାଯିବ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଧାନର ମୂଲ୍ୟ ବୃଦ୍ଧି ହେବା ପରେ ଓଡ଼ିଶାର 50 ଲକ୍ଷରୁ ଅଧିକ ଧାନ ଚାଷୀ ଉପକୃତ ହେବେ। ନମ୍ବର 5, ଓମ୍ଫେଡ୍ ଘିଅ ବ୍ୟବହାର କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁଆର ମହାସୁଆର ନିଯୋଗକୁ ଚିଠି କରାଯିବା ପରେ ଏବେ ଶ୍ରୀମନ୍ଦିରରେ ଅବଢ଼ାର ଦାମ ଦୁଇଗୁଣ ହୋଇଯାଇଛି। ଘିଅ ଅନ୍ନ, କାନିକା ଏବଂ ଘିଅରେ ପ୍ରସ୍ତୁତ ବିଭିନ୍ନ ବ୍ୟଞ୍ଜନ ସମେତ ମହାପ୍ରସାଦର ଦାମ ମଧ୍ୟ ବଢ଼ିଯାଇଛି। ବାଇହାଣ୍ଡି ଘିଅର ଦାମ ପୂର୍ବରୁ 2000 ଥିବାବେଳେ ଏବେ 3500 ଟଙ୍କା ହୋଇଯାଇଛି। କାନିକା 3000 ପରିବର୍ତ୍ତେ 4000ରେ ମିଳୁଛି। ସେହିପରି ଖଜା 10 ଟଙ୍କା ପରିବର୍ତ୍ତେ 20 ଟଙ୍କାରେ ମିଳୁଛି। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଭିତରେ ବିଭିନ୍ନ ଘିଅ ଛଣା ମିଠା ଗୁଡ଼ିକର ମଧ୍ୟ ପଇସା ବଢ଼ିଯାଇଛି। ଶ୍ରୀମନ୍ଦିରରେ ମହାପ୍ରସାଦର ଦାମ ବଢ଼ିବା ପରେ ସୁଆର ଏବଂ ମହାସୁଆର ନିଯୋଗର ସଭାପତି ବିଶ୍ୱନାଥ ସାମନ୍ତରାୟ ସୂଚନା ଦେଇଛନ୍ତି, ଯେଉଁଠି ସାଧାରଣ ଘିଅର କେଜି 200 ଟଙ୍କାରେ ମିଳୁଥିଲା, ସେଠାରେ ଓମ୍ଫେଡ୍ ଘିଅର କେଜି 620 ଟଙ୍କା ପଡ଼ୁଛି। ତେଣୁ ଓମ୍ଫେଡ୍ ଘିଅରେ ମହାପ୍ରସାଦ ପ୍ରସ୍ତୁତ କଲେ ଦାମ ବଢ଼ିଯାଉଛି। ନମ୍ବର 6, ମାଲଗାଡ଼ି ଏବଂ ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟରେ ଧକ୍କା। ତାମିଲନାଡୁରେ ଏହି ଦୁର୍ଘଟଣା ଘଟିଛି। ମାଲଗାଡ଼ି ଏବଂ ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟରେ ଧକ୍କା ହୋଇ ଆଠଟି ବଗି କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଏହା ସହିତ ଦୁଇଟି ବଗିରେ ମଧ୍ୟ ନିଆଁ ଲାଗିଯାଇଛି। ଦୁର୍ଘଟଣା ଘଟିବା ପରେ ସେଠାରେ ସ୍ଥାନୀୟ ପୋଲିସ ଏବଂ ରେଳବାଇ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନମ୍ବର 7, କେନ୍ଦୁଝରରେ ସୁନା ଖଣି ଥିବା ନେଇ ବିଧାନସଭାରେ ସରକାରଙ୍କ ଉତ୍ତର ପରେ କେନ୍ଦୁଝର ଯାଇ ନମୁନା ସଂଗ୍ରହ କଲେ ସରକାରୀ ଅଧିକାରୀ। 80 ମିଟର ତଳେ ସୁନା ଖଣି ଥିବା ସୂଚନା ମିଳିଛି। ନମ୍ବର 8, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗି ରହିଛି, ଯାହା ସିଧାସଳଖ ଆପଣଙ୍କ ଗାଡ଼ି ଉପରେ ପ୍ରଭାବ ପକାଇପାରେ। ଫଳରେ ସତର୍କ ହୋଇ ଗାଡ଼ି ବ୍ୟବହାର କରନ୍ତୁ, କାରଣ ପେଟ୍ରୋଲ ଦର ଆଗକୁ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 98 ପଇସା ରହିଛି। ସେହିପରି ଡିଜେଲ ଦର 94 ଟଙ୍କା 55 ପଇସା ରହିଛି। ନମ୍ବର 9, ପାର୍ବଣ ସମୟରେ ସୁନା ଦର ବଢ଼ିଥିଲେ ମଧ୍ୟ କାଲି ଅପେକ୍ଷା ଆଜି କିଛି ମାତ୍ରାରେ ଦର କମିଛି। ଯଦି ଦର୍ଶକ ବନ୍ଧୁ, ଆପଣମାନେ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଜାଣି ନିଅନ୍ତୁ ଆଜିର ସୁନା ଦର କେତେ ରହିଛି। ଦର୍ଶକ ବନ୍ଧୁ, ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 70,290 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 76,680 ଟଙ୍କା ରହିଛି। ନମ୍ବର 10, ଅକ୍ଟୋବର ମାସ 5 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର 18ତମ କିସ୍ତି କୃଷକମାନଙ୍କୁ ପ୍ରଦାନ କରିଛନ୍ତି। ଏହି ଯୋଜନାରେ 9 କୋଟି କୃଷକ ଲାଭବାନ ହୋଇଛନ୍ତି। ଦର୍ଶକ ବନ୍ଧୁ, ଏବେ କିଛି ଅଭିଯୋଗ ଆସିଛି, ପିଏମ୍ କିଷାନ ଯୋଜନାରେ ଅନେକ ଲୋକ ପିଏମ୍ କିଷାନ ଯୋଜନା ପଇସା ପାଇନାହାନ୍ତି। ଯଦି ଦର୍ଶକ ବନ୍ଧୁ, ଆପଣମାନେ ପିଏମ୍ କିଷାନ ଯୋଜନାର ପଇସା ପାଇନାହାନ୍ତି, ତେବେ ଆପଣମାନେ ନିଜ ବ୍ୟାଙ୍କ ସହ ଯୋଗାଯୋଗ କରନ୍ତୁ। ଦେଖନ୍ତୁ ଆପଣଙ୍କର eKYC ଠିକ୍ ସେ ହୋଇଛି କି ହୋଇନାହିଁ। ଯଦି ଆପଣଙ୍କର eKYC ହୋଇନଥିବ, ତେବେ ଆପଣଙ୍କୁ ପୁଣି ଥରେ eKYC କରିବାକୁ ପଡ଼ିବ। eKYC କରିବା ପରେ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 18ତମ କିସ୍ତିର ପଇସା 2000 ଟଙ୍କା ଆସିଯିବ। ତେଣୁ ଆପଣମାନେ ପ୍ରଥମେ ବ୍ୟାଙ୍କକୁ ଯାଇ ଚେକ୍ କରନ୍ତୁ ଆପଣଙ୍କର eKYC ହୋଇଛି କି ହୋଇନାହିଁ। ଯେଉଁମାନଙ୍କର eKYC complete ହୋଇଯାଇଛି, ସେମାନଙ୍କୁ ପିଏମ୍ କିଷାନ ଯୋଜନାର 18ତମ କିସ୍ତିର ପଇସା ଆସିସାରିଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ପ୍ରତି 6 ମାସକୁ ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକମାନଙ୍କୁ 2000 ଟଙ୍କାର ସହାୟତା ରାଶି ଘୋଷଣା କରୁଛନ୍ତି।